ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ତ ଚାଲନ୍ତୁ ଆଲୋଚନା କରିବା ପ୍ରଥମ ଅପଡ଼େଟ୍। ପ୍ରଥମ ଅପଡ଼େଟ୍ ରହିଛି, ୟୁଟ୍ୟୁବରୁ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ, ପାଠ ପଢ଼ାରେ ହେବ ସିଧା ପ୍ରସାରଣ, ସକ୍ରିୟ ଭାବେ ଅଂଶଗ୍ରହଣ କରିପାରିବେ ଛାତ୍ରଛାତ୍ରୀ। ତ କହି ରଖୁଛୁ, ଏବେ ସରକାରଙ୍କ ପକ୍ଷରୁ ନିଆଯାଇଛି ଗୋଟିଏ ନୂତନ ପଦକ୍ଷେପ। ଓସେପାରୁ ଚିଠି ହୋଇସାରିଛି, ଯେଉଁଟାକି ଆମେ ଦେଖାଇ ସାରିଛୁ ଯେ ବର୍ତ୍ତମାନ ଦଶମ ଶ୍ରେଣୀ ପାଇଁ ରହିଛି ଏଇ ଯୋଜନା। ୟୁଟ୍ୟୁବରେ ଲାଇଭ୍ ସିଧା ପ୍ରସାରଣ ହେବ ଏବଂ ପିଲାମାନେ ମଧ୍ୟ ଚାଟିଂ ମାଧ୍ୟମରେ କ୍ୱେଶ୍ଚନ୍ ପଚାରିପାରିବେ ଏବଂ କ୍ଲାରିଫିକେସନ୍ ମଧ୍ୟ ନେଇପାରିବେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ ନାମଲେଖା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା। ଯୁକ୍ତ ଦୁଇ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମଲେଖା ପ୍ରକ୍ରିୟା ପାଇଁ ଚଳିତ ମାସରେ ଷ୍ଟିଅରିଂ କମିଟି ଗଠନ କରାଯିବ। ଏହି କମିଟି ମୁଖ୍ୟତଃ ଗତବର୍ଷ ନାମଲେଖା ସମୟରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବ। ଏଥର ବିକଳ୍ପ ମୂଲ୍ୟାୟନ ଦ୍ୱାରା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ମାର୍କ ଦିଆଯିବାକୁ ଥିବାରୁ ସେ ନେଇ ବି କମିଟି ବ୍ୟାପକ ମାନସ ମନ୍ଥନ କରିବ। ଗତଥର ଅନଲାଇନରେ ଦେୟ ପଇଠରେ ସମସ୍ୟା ହୋଇଥିବାରୁ ଏଥର କିଭଳି ସହଜରେ ଅନଲାଇନରେ ଦେୟ ପଇଠ କରିପାରିବେ, ତାହାକୁ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖା ଆରମ୍ଭ କରାଯିବ। ତ ନିଶ୍ଚିତ ଭାବେ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହିଛି ଯେ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଲା ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ଫଳ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ ହେଉ। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କୁ ଜୀବନକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟରେ ସରକାର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଛନ୍ତି। ହେଲେ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏଭଳି ସମୟରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆଧାରରେ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସତ୍ୟକାମ ମିଶ୍ର। ନିଖିଳ ଓଡ଼ିଶା ବେସରକାରୀ ରାଜ୍ୟ ଦରମାପ୍ରାପ୍ତ ଶିକ୍ଷକ ସଂଘ ଦ୍ୱାରା ଆୟୋଜିତ ଯୁକ୍ତ ଦୁଇ ମୂଲ୍ୟାୟନ ସମ୍ପର୍କିତ ଏକ ୱେବିନାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହି ମତ ପୋଷଣ କରିଛନ୍ତି। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଯଥାସମ୍ଭବ ତୁରନ୍ତ ବିକଳ୍ପ ପରୀକ୍ଷା ପଦ୍ଧତି ଅବଲମ୍ବନ କରିବାକୁ ଡକ୍ଟର ମିଶ୍ର ଯୁକ୍ତି ଉପସ୍ଥାପନ କରିଥିଲେ। ସଂଘର ରାଜ୍ୟ ଆବାହକ ଡକ୍ଟର କମଳ ପ୍ରସାଦ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଉଚ୍ଚ ମାଧ୍ୟମିକ ପରିଷଦର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ଡକ୍ଟର କୈଳାସ ଚନ୍ଦ୍ର ରାଉତ ମଧ୍ୟ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ମାର୍କ ହିଁ ଏକମାତ୍ର ବିକଳ୍ପ। ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରସଙ୍ଗ, 880 କଲେଜ ଦେଇଛନ୍ତି ରିପୋର୍ଟ, ମାତ୍ର 20% କରିଛନ୍ତି ପରୀକ୍ଷା, 80%ରେ ହୋଇନାହିଁ ପ୍ରାକ୍ଟିକାଲ କିମ୍ବା ପ୍ରଥମ ବର୍ଷ ପରୀକ୍ଷା। ଆଦର୍ଶ ବିଦ୍ୟାଳୟର ନିର୍ମାଣାଧୀନ କାର୍ଯ୍ୟ ସମୀକ୍ଷା। 2022ରେ ସରିବ ଅନ୍ଧାରୁଆ ମଡେଲ ଆଦର୍ଶ ବିଦ୍ୟାଳୟ। 500 ବିଦ୍ୟାର୍ଥୀଙ୍କୁ ଦିଆଯିବ ମେଡ଼ିକାଲ, ଇଞ୍ଜିନିୟରିଂ ଓ ପ୍ରବେଶିକା ପରୀକ୍ଷା ଉପରେ ପ୍ରଶିକ୍ଷଣ। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା, ମେଣ୍ଟର ସ୍କୁଲର ମାର୍କ ଅପଲୋଡ଼ ଶେଷ ହେଲା, ବୋର୍ଡ଼ ଯାଞ୍ଚ ଆରମ୍ଭ କଲା। ତିନି ମୁକ୍ତ ବିଶ୍ୱବିଦ୍ୟାଳୟ ସହ ଏମ୍ଓୟୁ ସ୍ୱାକ୍ଷର। ଆଗାମୀ ଦିନରେ ମୁକ୍ତ ଦୂର ନିରନ୍ତର ଶିକ୍ଷାର ଗୁରୁତ୍ୱ ବଢ଼ିବ। ଏଆଇଏସ୍ଏଚ୍ଇ 2019-20 ରିପୋର୍ଟ, ଓଡ଼ିଶାରେ ପ୍ରତି 1 ଲକ୍ଷଙ୍କ ପାଇଁ 24ଟି କଲେଜ ରହିଛି। ଜିଇଆର୍ ରାଜ୍ୟରେ 21.7%, ଦେଶରେ 27.1%। ଉଚ୍ଚଶିକ୍ଷାନୁଷ୍ଠାନରେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ରହିଛି ମତ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ବିଦ୍ୟାଳୟ ଅଭିଯାନ, ତିନିଟି ସ୍କୁଲକୁ ପିପିଏଲ୍ର 60 ଲକ୍ଷ ଟଙ୍କାର ସହାୟତା। ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନ ଚିନ୍ତାରେ ବିଶେଷଜ୍ଞ କମିଟି, ଆଜି ବସିବ ଦ୍ୱିତୀୟ ବୈଠକ। ବେସରକାରୀ ରାଜ୍ୟର ଦରମାପ୍ରାପ୍ତ ଶିକ୍ଷକ ସଂଘର ୱେବିନାର। ସମସ୍ୟା ସମାଧାନ ନହେଲେ ମନ୍ତ୍ରୀଙ୍କ ଘର ଆଗରେ ଅନଶନ, ଘରୋଇ ସ୍କୁଲ ଫି ନିର୍ଦ୍ଦେଶନାମାରେ ତ୍ରୁଟି। ତ ନିଶ୍ଚିତ ଭାବେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତୃତୀୟ ଲହର ଭୟ ବଢ଼ୁଛି, ସରକାରୀ ତନାଘନା ଆରମ୍ଭ। ଏ ଶିକ୍ଷାବର୍ଷ ବି ବର୍ବାଦ କରିଦେବ କୋଭିଡ। ନୂଆ ବହି ଧରି ଅପେକ୍ଷା କରିଛନ୍ତି ପିଲା, କେବେ ଖୋଲିବ ସ୍କୁଲ ଜଣା ନାହିଁ। ଅଫଲାଇନରେ ହୋଇପାରେ ପାଠପଢ଼ା, ଅଭିଭାବକ ଛାତ୍ରଛାତ୍ରୀ ଚିନ୍ତାରେ। ଯେକୌଣସି ସମୟରେ କୋଭିଡର ତୃତୀୟ ଲହର ଆସିପାରେ। ଏଭଳି ପୂର୍ବାନୁମାନକୁ ଦେଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଶିଶୁଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଉଥିବା କାରଣରୁ ରାଜ୍ୟ ସରକାର ଦି ପାଦ ଆଗକୁ ଆସି ଏବେଠାରୁ ସ୍ୱତନ୍ତ୍ର ଶିଶୁ ୱାର୍ଡ, ଶିଶୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରକ୍ରିୟା ଆରମ୍ଭ କରିଦେଲେଣି। ହେଲେ ଏଇ ଯେଉଁ ପ୍ରସଙ୍ଗଟି ଏବେ ରାଜ୍ୟର ସବୁ ଘରେ ଘରେ ଚର୍ଚ୍ଚାର ବିଷୟ ହୋଇଛି, ସବୁ ଅଭିଭାବକମାନଙ୍କୁ ଆନ୍ଦୋଳିତ କରୁଛି, ତାହା ହେଲା ଦ୍ୱିତୀୟ ସଂକ୍ରମଣ ପ୍ରଭାବ କମିବା ପରେ ବି ଆଉ ସ୍କୁଲ ଖୋଲି ନପାରେ। ସମ୍ଭବତଃ ଏଭଳି ଜଟିଳ ପରିସ୍ଥିତିରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଆସିବା ଲାଗି ସରକାର ଅନୁମତି ଦେବେ ନାହିଁ। ବିଶେଷ କରି ପ୍ଲେ ସ୍କୁଲଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଯାଏ ଏ ବର୍ଷ ବିଦ୍ୟାଳୟ ପାଠପଢ଼ା ସମ୍ଭାବନା କ୍ଷୀଣ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଏଭଳି ଏକ ପ୍ରସଙ୍ଗରେ ମତ ରଖି କହିଛନ୍ତି, ତୃତୀୟ ପର୍ଯ୍ୟାୟ କେବେ ଆସିବ, ତାର ପରିଣାମ କ'ଣ ହେବ, ସେ ନେଇ ବିଶେଷଜ୍ଞମାନଙ୍କର ଆକଳନ ଆଧାରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁମାନଙ୍କ ପ୍ରତି ବିଶେଷ ଯତ୍ନ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଶିଶୁମାନଙ୍କ ପ୍ରତି ଆସନ୍ନ ବିପଦକୁ ଲକ୍ଷ୍ୟ ରଖି 1114 ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦେବା ସ୍ଥିର ହୋଇଛି। ବିଭିନ୍ନ ଡାକ୍ତରଖାନାରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟା ପ୍ରସ୍ତୁତ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏସବୁ ସ୍ଥିତି ଉପରେ ନଜର ରଖିଛି। ଶ୍ରୀ ଦାସ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପୂରା ଥମି ନାହିଁ। ଏବେ ବି 6000 ପାଖାପାଖି ସଂକ୍ରମିତ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଏଣୁ ସମୁଦାୟ ସ୍ଥିତିକୁ ନଜର ରଖି ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ନିଷ୍ପତ୍ତି ନେବେ। 2020 ମସିହାରେ ପରୀକ୍ଷା ଅଧପନ୍ତରିଆ ଅବସ୍ଥାରେ ଥିବାବେଳେ ସ୍କୁଲ ବନ୍ଦ ଘୋଷଣା କରାଯାଇଥିଲା। ଗତବର୍ଷ ଟିକେ ପରିସ୍ଥିତି ସ୍ୱାଭାବିକ ହେବାରୁ ନବମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଲାଗି ଅଫଲାଇନ୍ କ୍ଲାସ୍ ବା ଶ୍ରେଣୀଗୃହରେ ପାଠପଢ଼ା ପାଇଁ ଅନୁମତି ଦିଆଯାଇଥିଲା। ହେଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଆକ୍ରାନ୍ତ ହେଲେ। ପରିସ୍ଥିତି ଗମ୍ଭୀର ଆଡ଼କୁ ଯାଉଥିବା ଲକ୍ଷ୍ୟ କରି ପୁଣି ନିଷ୍ପତ୍ତି ପରିବର୍ତ୍ତନ ହୋଇଥିଲା। ଅଫଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ ହୋଇଥିଲା। ଶେଷରେ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବାତିଲ କରିଥିଲେ। ଗତ ଶିକ୍ଷାବର୍ଷଠାରୁ ପ୍ଲେ ଠାରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ଦିନଟିଏ ବି ସ୍କୁଲ ଯାଇପାରିଲେ ନାହିଁ। ଏ ବର୍ଷ କୋଭିଡର ପରବର୍ତ୍ତୀ ଲହର ପୁଣି ଥରେ ଶିକ୍ଷା ବ୍ୟବସ୍ଥାକୁ ଗଭୀର ପ୍ରଭାବ ପକାଇବ, ଏକଥା ଜଳ ଜଳ ଦିଶିଲାଣି। ଓଡ଼ିଶା ଭଳି ରାଜ୍ୟରେ ଅନେକ ଦୁର୍ଗମ ଅଞ୍ଚଳରେ ଏଯାଏ କେନ୍ଦ୍ର ସରକାର ଇଣ୍ଟରନେଟ୍ ବ୍ୟବସ୍ଥା ଉପଲବ୍ଧ କରାଇ ପାରିନାହାନ୍ତି। ଏଣୁ ଅନଲାଇନ୍ ପାଠପଢ଼ା ସହଜ ନୁହେଁ। ଏହା ସତ୍ତ୍ୱେ ପୂର୍ବଭଳି ଅନଲାଇନ୍ କ୍ଲାସ୍ ଶିକ୍ଷା ଆରମ୍ଭ କରାଯାଇପାରେ ବୋଲି ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ କହିବା କଥା, ଗତବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହଠାରୁ ସ୍କୁଲ ବନ୍ଦ ରହିଛି। ଗତବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ପିଲାମାନଙ୍କୁ ବହି ପ୍ରଦାନ କରିଥିଲେ। ଏ ବର୍ଷ ମଧ୍ୟ ପିଲାମାନଙ୍କୁ ବହି ଦିଆ ସରିଲାଣି। କିନ୍ତୁ କୋଭିଡ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ ହେବା ଯାଏ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଛୋଟ ଛୋଟ ପିଲାମାନେ କେବେ ବି ସାମାଜିକ ଦୂରତା ରକ୍ଷା କରିପାରିବେ ନାହିଁ କିମ୍ବା ମାସ୍କ, ସାନିଟାଇଜର ଆଦି ବ୍ୟବହାର କରି ପରସ୍ପରଠାରୁ ଦୂରେଇ ରହିପାରିବେ ନାହିଁ। ତେଣୁ ଏ ବିଦ୍ୟାଳୟ ଖୋଲିବା ମାତ୍ରେ ପିଲାଙ୍କ ପ୍ରତି ଅଧିକ ବିପଦ ଅଛି। ତେଣୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ବର୍ତ୍ତମାନର, ଯିଏ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇପାରୁନାହିଁ ପରିସ୍ଥିତି କାରଣରୁ। ନିଶ୍ଚିତ ଭାବେ ଇଏ ଗୋଟିଏ ସମ୍ବେଦନଶୀଳ ବିଷୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Block Education Office letter number 746 dated 11/6/21 to all ସିଆର୍ସିସିଙ୍କୁ ରହିଛି ଚିଠିଟି regarding teachers profile. Teachers profile ପାଇଁ ରହିଛି ଚିଠି। With reference to the subject cited above, it has come to the notice that the nature of appointment of some elementary teachers has been wrongly posted as TGT Arts, TG, PCM, CBZ in the teachers profile on the grievance petition before the Chief Minister's Grievance Cell bearing CMGC number ଏତିକି ରହିଛି of Shri Lalatendu Mahal, Guhali, Binjharpur, District Jajpur, Director Elementary Education, Odisha, Bhubaneswar. Vide order number ରହିଛି 4631 dated 20/2/19 has clearly clarified that there was no post of TGT in government elementary schools having grade pay of 4200 except headmaster of UGME UP school. ତ ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଆସିଛି ଏ ଚିଠିଟି, ଚିଠିରେ ଯାହା ଅଛି ବର୍ତ୍ତମାନ ଦେଖେଇବୁ ଆପଣଙ୍କୁ ଗୋଟିଏ ଆରଟିଆଇରେ। ତ ଦେଖିବା କ'ଣ ରହିଛି। ତ ଏଇ ଦେଖନ୍ତୁ, ଇଏ ରହିଛି ଓସେପା ତରଫରୁ ଚିଠିଟି ରହିଛି। ଲେଟର ନମ୍ବର ରହିଛି 2568 ଡେଟେଡ଼ 10/3/21 ରହିଛି। ଫ୍ରମ୍ ଡକ୍ଟର ଉଦୟନାଥ ମାଝୀଙ୍କ ପାଖରୁ ରହିଛି ଶ୍ରୀ ଅକ୍ଷୟ କୁମାର ପୃଷ୍ଟିଙ୍କୁ। ଦେଖନ୍ତୁ, ଇଏ ଚିଠିଟି ରହିଛି, your RTI application number ରହିଛି। ତ ଏଠି ଦେଇଛି ଯେଉଁ ମାଗିଛନ୍ତି ତଥ୍ୟ, 2016ରେ ମସିହାରେ ଓସେପା ଦ୍ୱାରା ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଟିଚର୍ସ ପ୍ରୋଫାଇଲ୍ 2016 ଜାରି କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ନିମନ୍ତେ ସମସ୍ତ ଆବଶ୍ୟକ ତଥ୍ୟକୁ ପୂରଣ କରିବା ପାଇଁ ନିର୍ଦ୍ଦେଶ ଥିଲା। ଏହି ପ୍ରୋଫାଇଲଟି ଚାରି ପୃଷ୍ଠା ସମ୍ବଳିତ ଥିଲା। ଏହାର ତୃତୀୟ ପୃଷ୍ଠାରେ ପଏଣ୍ଟ ଏଫ୍ରେ ସବ୍ ପଏଣ୍ଟ ମଧ୍ୟ ଥିଲା, appointed against post CT +2 science, CT +2 arts, CT Telugu ଏବଂ ଏମିତି ଥିଲା। ଦେଖନ୍ତୁ, ବି.ଏଡ଼୍ ସାଂସ୍କ୍ରିଟ ଆଉ ଆଇଏସିଟି, ହିନ୍ଦୀ, ପିଟି ଇତ୍ୟାଦି ଥିଲା। ବି.ଏଡ଼୍ ଟିଜିଟି। ପ୍ରକାଶ ଥାଉ କି ଏସ୍ଏମ୍ଇ ଡିପାର୍ଟମେଣ୍ଟର ଯେଉଁ 2013 ମସିହାର ରିଜଲ୍ୟୁସନ୍ ରହିଛି, ଗାଇଡ଼ଲାଇନ୍ ପ୍ରକାଶ ପାଇଥିଲା। ପୁନଶ୍ଚ ଲେଟର ନମ୍ବର ଅନୁସାରେ ଇଏ 14,181 ସହାୟକ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଉଲ୍ଲେଖ ଥିଲା। ଏହାପରେ ଲେଟର ନମ୍ବର ଆସିଲା 16,601 ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଥିଲା। ଦୁଇଟି କ୍ୟାଟେଗୋରୀ ଥିଲା ସେଠି, +2 science, arts, commerce with CT or OTET 1, ଏଠି graduation with B.Ed OTET 2। ଯେଉଁ ଶିକ୍ଷକମାନେ, ପ୍ରଶ୍ନ ରହିଛି 1, କ୍ୟାଟେଗୋରୀ 2ରେ ନିଯୁକ୍ତି ପାଇଛନ୍ତି ଟିଚର୍ସ ପ୍ରୋଫାଇଲରେ, ଆପଏଣ୍ଟେଡ୍ ଏଗେନଷ୍ଟ ପୋଷ୍ଟରେ ଉପରୋକ୍ତ ବିକଳ୍ପମାନଙ୍କ ମଧ୍ୟରୁ କେଉଁଠିକୁ ଚୟନ କରିବା ଠିକ୍ ହେବ? ଦୟାକରି ସେ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରନ୍ତୁ। ତ ଦେଖନ୍ତୁ, ଇଏ ରହିଥିଲା ପ୍ରଥମ ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ଏ ସମ୍ବନ୍ଧରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ କୌଣସି ଚିଠି ବା ଆଦେଶ ନିର୍ଦ୍ଦେଶନାମା ଜାରି ହୋଇଛି କି? ଯଦି ହଁ, ତେବେ ନକଲ ପ୍ରଦାନ କରନ୍ତୁ। ଇଏ ରହିଥିଲା ଇନଫର୍ମେସନ୍ ମଗାଯାଇଥିଲା। ତ ଦେଖନ୍ତୁ, ଏଠି ରହିଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ୟାଟେଗୋରୀ 2ରେ ନିଯୁକ୍ତି ପାଇଛନ୍ତି, ସେମାନେ ଟିଚର୍ସ ପ୍ରୋଫାଇଲର ଆପଏଣ୍ଟେଡ୍ ଏଗେନଷ୍ଟ ପୋଷ୍ଟରେ ଉପରୋକ୍ତ ବିକଳ୍ପମାନଙ୍କ ମଧ୍ୟରୁ କେଉଁଠିକୁ ଚୟନ କରିବା ଠିକ୍ ହେବ, ଦୟାକରି ସେ ସମ୍ପର୍କରେ ଅଭିଯୋଗ କରିଥିଲା। ସେତେବେଳେ ଏଠି ଥିଲା ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକମାନେ ଚୟନ ହୋଇଥିବା ଶିକ୍ଷାଗତ ଯୋଗ୍ୟତା। ତ ଶିକ୍ଷାଗତ ଯୋଗ୍ୟତା ସେଠି ଥିଲା graduation CT with graduation with B.Ed। ତ ତେଣୁ ବି.ଏଡ଼୍ ରହିବ। ଏ ସମ୍ବନ୍ଧରେ ବିଦ୍ୟାଳୟ ଗଣଶିକ୍ଷା ତରଫରୁ କୌଣସି ଦିଆଯାଇଛି କି ଆଦେଶ? ସେଠି ଉପଲବ୍ଧ ନାହିଁ ବୋଲି କହିଥିଲେ। ତ ଦେଖନ୍ତୁ, ଏଠି ବିଓଙ୍କର ରହୁଛି ଯେଉଁ କଣ୍ଟ୍ରୋଭର୍ସି ରହୁଛି, ତ ନିଶ୍ଚିତ ଭାବେ ଏ ବିଷୟରେ ବିଓ ଅବଗତ ହେବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଲା Directorate Elementary Education 9646, dated August 6 21, to all BO, all DO ଏବଂ ଅଲ୍ ଡିପିସିଙ୍କୁ ରହିଛି ଚିଠିଟି। Calendar activities for implementation of transfer policy in respect of headmaster, senior headmaster, assistant teacher of government elementary schools of the state during 2021। 2021ରେ ଯେଉଁ ଟ୍ରାନ୍ସଫର ପାଇଁ କ୍ୟାଲେଣ୍ଡର ଆକ୍ଟିଭିଟି ଆସିଛି। I am directed to reference to the subject cited above. I am to say that pursuant to the letter number ରହିଥିଲା ଯେଉଁ ପୂର୍ବରୁ ହେଇଥିଲା 8/6/21, Government School Mass Education Department, the calendar activities for transfer of ଏଇସବୁ କ୍ୟାଟେଗୋରୀ ଟିଚରମାନଙ୍କର ଫଲୋଇଂଲି ହେବ। Updated teacher profile data by 18/6/21। 18/6/21 ମଧ୍ୟରେ ଟିଚର ପ୍ରୋଫାଇଲ୍ ଡାଟା ଅପଡେଟ୍ ହେବ ଏବଂ teachers headmaster to submit application on the portal of from 22/6/21 to 15/7/21। 22/6ରୁ 15/7 ପର୍ଯ୍ୟନ୍ତ ରହିବ ଅନଲାଇନ୍ ସବମିସନ୍ ଟ୍ରାନ୍ସଫର୍ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହୁଛି ଗୋଟେ ବଡ଼ ଅପଡ଼େଟ୍ ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ଚିଠି ଆସିଛି, ଲେଟର ନମ୍ବର 5031, ଡେଟେଡ଼ 9621, DEO, DPC, BO ଏବଂ ପ୍ରିନ୍ସିପାଲ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ରହିଛି। School registration on Fit India portal. Fit India portal ଆଗରୁ ମଧ୍ୟ ଥରେ ଚିଠି ହୋଇଥିଲା 13/5ରେ, ଏବେ ପୁଣି ଥରେ ରିମାଇଣ୍ଡର ଦିଆଯାଇଛି। ସେଠି କୁହାଯାଇଛି, I am to enclose here with letter received from Under Secretary to Government of India. Government of ଇଣ୍ଡିଆରୁ ଆସିଛି ଚିଠି 3 ଷ୍ଟାର 5 ଷ୍ଟାର ପାଇଁ। ସେଥିପାଇଁ ଫିଟ୍ ଇଣ୍ଡିଆ ପୋର୍ଟାଲରେ ବାରମ୍ବାର କୁହାଯାଉଛି ସମସ୍ତ ସ୍କୁଲମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ। Further, you are once again requested to motivate, encourage the schools to register themselves under Fit India portal. ତ ଇଏ ରହିଛି ଫିଟ୍ ଇଣ୍ଡିଆ ପୋର୍ଟାଲ ବାବଦରେ ଆଗରୁ ମଧ୍ୟ ଏଥିପାଇଁ ଦିଆଯାଇଥିଲା ଇନଫର୍ମେସନ୍। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ। ଏ ଦେଖନ୍ତୁ, ରହିଛି 7117, dated 9/6/21, to headmaster primary, upper primary, ହାଇସ୍କୁଲକୁ ରହିଛି। Preparedness for extremely heavy and heavy to very heavy rain likely to occur different district state during 10th to 14th June. 10ରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ହେଭି ରେନ୍ ହେବାର ଅଛି। With reference to the subject cited above, as instructed by Collector and District Magistrate Ganjam, it is to inform you that as per preparatory measure for possible extremely heavy and heavy to very heavy rain and flood situation, the HM and staff shall not leave the headquarter. ତ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। କେବେଠାରୁ ନା ଆପଣଙ୍କର 10ରୁ 14 ପର୍ଯ୍ୟନ୍ତ they must remain, shall not leave the headquarter. They must remain present in the headquarters and shall be available as when required. ତାମାନେ ଯେତେବେଳେ ଆପଣଙ୍କୁ ଡକାଯିବ, ଏମିତିକି throughout the round the clock ଆପଣଙ୍କୁ ଡକାଯାଇପାରେ। In this connection, you are requested to issue notice to all concerned accordingly. Any deviation of the above instruction will be viewed seriously. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ହେଇଛି। ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ।